ଜୁହାର all my viewers, welcome and welcome back to my channel. ଆଜିର ରେସିପିଟି ପ୍ରାୟ ସମସ୍ତଙ୍କର ବହୁତ ପ୍ରିୟ, ଆଉ ଶୀତ ଦିନ ଆସିଲେ ଏଇଟା ତ ବନେଇବା କମ୍ପଲସରି। ଖାଇବା ପାଇଁ ଯେତେ ସ୍ୱାଦିଷ୍ଟ, ବନେଇବା ବି ତାଠୁ ଅଧିକ ସିମ୍ପଲ୍। ଲାଇଫ୍ ଯେମିତି ଖଟା ମିଠାରେ ଭରି ରହିଛି, ସ୍ୱାଦରେ ବି ତ ସେମିତି ଟିକେ କିଛି ମିଠା ବି ତ ଦରକାର ନା। ତ ଚାଲନ୍ତୁ, ଆଜି ସୁନ୍ଦର ରେସିପିଟି ବନେଇ ନେବା। ଆଉ ସମସ୍ତଙ୍କର ବନେଇବା ଟେକ୍ନିକ୍ ଟିକେ ଟିକେ ଡିଫରେଣ୍ଟ। ତ ଏଇଟା ହେଲା ମୋର ବନେଇବା ଟେକ୍ନିକ୍, ଯେଉଁଟାକି ମୋତେ ବହୁତ ଇଜି ହୁଏ ଆଉ ବହୁତ ଟେଷ୍ଟି ବି। ଆପଣମାନେ ବନେଇକି ଜଣେଇବେ ତ ମୋତେ ଆପଣମାନଙ୍କୁ କେମିତି ଲାଗିଲା ଆଉ କେତେ ଇଜି ହେଲା। ମୁଁ ଏଇଠି କିଛି ଗାଜରକୁ ଧୋଇ ନେଇ, ଗାଜରକୁ ଟିକେ କୋରିଦେଇ, କଡ଼େଇରେ ଟିକେ ଘିଅ ଦେଇ ତାକୁ ଭାଜିଦେଲି। ଆଉ 1 ଲିଟର କ୍ଷୀରକୁ ଟିକେ ଗରମ କରି ଫୁଟେଇକି ତାକୁ ରଖିଥିଲି, ଯେନ୍ଟା ବନେଇଲା ବେଳେ ମୋତେ ଟିକେ କମ୍ ଟାଇମ୍ ଲାଗିବ। ତ ଦେଖନ୍ତୁ ତ, ଗାଜରଟା ଟିକେ କ୍ଷୀରରେ ଫୁଟିଗଲା ପରେ କେମିତି ଉପରକୁ ତା ହଳଦିଆ ହଳଦିଆ କଲର୍ ସବୁ ଉଭରି ଆସିଛି। ଏଇଟା ଯେତେ ଫୁଟି ଫୁଟିଯିବ, ଆପଣଙ୍କୁ ସେତେ ସାରା କଲର୍ ଦେଖାଯିବ। ତାପରେ ଏଇଠି କିଛି ଚିନି ଦେଲା ପରେ ଆପଣମାନେ ଟିକେ ଟାଇମ୍ ତାକୁ ଫୁଟେଇବେ, କାହିଁକିନା ଚିନି ଯେଉଁ ପାଣି ଛାଡ଼ିବ, ସେଇଟା ବି ତ ଟାଇମ୍ ନେବ ନା ଫୁଟିବା ପାଇଁ। ଦେଖନ୍ତୁ ତ, କେତେ ସୁନ୍ଦର ସେ ଗାଜର ମୋର ସିଝି ଯାଇଥିଲା। ଆଉ ମୁଁ ଏଇଠି କିଛି ଛେନା ବି ଦିଏ। ଯେବେ ବି ମୁଁ ଗାଜର ହାଲୱା ବନାଏ, ତ କିଛି କିଛି ଛେନା ପକାଏ, ତ ତା'ର ଖାଇବାରେ ଟେଷ୍ଟ ବହୁତ ବଢ଼ିଆ ଆସେ। ଦେଖନ୍ତୁ ତ, ହେଇସାରିଲା ପରେ ଦେଖିବେ କେତେ ସୁନ୍ଦର ଟିକେ ଟିକେ ଧଳା ଧଳା ମଝିରେ ମଝିରେ ହେଇଯାଉଛି। ତାପରେ କିଛି ଟାଇମ୍ ଏମିତି ଚଲେଇଲା ପରେ ପୁରା ବହୁତ ଭଲସେ ଦେଖନ୍ତୁ ପାଣି ମରିଯିବ, କ୍ଷୀର ଗୁଡ଼ାକ ପୁରା ସୋକ୍ କରି ନେଇଛି। ଦେଖନ୍ତୁ, ଏମିତି ହେଇସାରିଲା ପରେ ଆମେ ତାକୁ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ତାକୁ ଭଲସେ ମିଶାଇ ଦେବା। ଆଉ କିଛି ଡ୍ରାଏ ଫ୍ରୁଟ୍ସ ରଖି ବି ଦେବା, କାହିଁକିନା ଆମକୁ ଗାର୍ନିସ୍ ବି କରିବାର ଅଛି। ଦେଖନ୍ତୁ ତ, କେତେ ସୁନ୍ଦର ସେ ହେଇଯାଇଛି। ୟାକୁ ଆମେ ବହୁତ ଭଲସେ ମିଶାଇ ନେବା। ମିଶାଇ ନେଲା ପରେ ଗ୍ୟାସ୍କୁ ଅଫ୍ କରିଦେଇ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। କାଢ଼ି ନେଲା ପରେ ତାକୁ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ଏମିତି କିଛି ଗାର୍ନିସ୍ କରିନେବା। ଆପଣମାନେ ବନେଇକି ଦେଖିବେ ଆଉ ଆପଣମାନେ ମୋତେ ଜଣେଇବେ ଏ ରେସିପିଟି କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, thank you for watching my video.